ଯଦି ଏହି ଛଅଟି ଭୁଲ କରୁଥାନ୍ତି, ତେବେ ନିଶ୍ଚିତ ଆପଣଙ୍କର ଏସିଡିଟି ହେବ। ନମସ୍କାର ଦର୍ଶକ ବନ୍ଧୁ, ହେଲ୍ଥ ଓଡ଼ିଆ 0.1କୁ ଆପଣଙ୍କୁ ସ୍ୱାଗତ। ଆଜିକାଲି ଅନେକ ଲୋକଙ୍କ ପାଖରେ ସେହି ଗୋଟିଏ ସମସ୍ୟା, ଏସିଡିଟି ବା ଗ୍ୟାସ୍ ପ୍ରୋବ୍ଲେମ। ଖାଇସାରିବା ପରେ ଛାତି ପେନ୍ ହେବା, ଛାତି ପୋଡ଼ିବା, ଡକା ଆସିବା, ପେଟ ଫୁଲିବା, ଗଳା ପୋଡ଼ିବା, ଏସବୁ ହେଉଛି ଏସିଡିଟିର ଲକ୍ଷଣ। ତେବେ ଏସିଡିଟି କାହିଁକି ହୁଏ ଏବଂ ତାର ଲକ୍ଷଣ, ପ୍ରତିକାର ଜାଣିବା। ତେଣୁ ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡିଓରେ ଏସିଡିଟି ପାଇଁ ତିନୋଟି ଟିପ୍ସ କହିବି। ତିନୋଟି ଟିପ୍ସ ଭିତରୁ ଲାଷ୍ଟ ଟିପ୍ସଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଫେକ୍ଟିଭ। ତେଣୁ ସ୍କିପ୍ ନ କରି ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଜାଣିବା ଏସିଡିଟି କାହିଁକି ହୁଏ। ଦେଖନ୍ତୁ, ଆମ ପେଟରେ ଖାଦ୍ୟ ହଜମ କରିବା ପାଇଁ ଗୋଟେ ଏସିଡ ତିଆରି ହୁଏ। ଏହି ଏସିଡ ଆମ ଖାଦ୍ୟକୁ ଡାଇଜେଷ୍ଟ କରିବାରେ ସାହାଯ୍ୟ କରେ। କିନ୍ତୁ ଯେତେବେଳେ ଏହି ଏସିଡ ଅଧିକ ହୋଇଯାଏ କିମ୍ବା ଖାଦ୍ୟ ନଳୀ ଉପରକୁ ଉଠିଯାଏ, ସେତେବେଳେ ଏସିଡିଟି କିମ୍ବା ଏସିଡ ରିଫ୍ଲକ୍ସ ହୁଏ। ଏହାର କାରଣ ହେଉଛି, ନମ୍ବର 1ରେ ଅଧିକ ତେଲ ଏବଂ ମସଲାଦାର ଖାଦ୍ୟ ଖାଇବା। ଦୁଇରେ ହେଉଛି ଠିକ ସମୟରେ ନ ଖାଇବା ବା ଡେରିରେ ଖାଇବା। ତିନିରେ ହେଉଛି ଚା, କଫି, କୋଲ୍ଡ ଡ୍ରିଙ୍କସ ପିଇବା। ଚାରିରେ ହେଉଛି ଷ୍ଟ୍ରେସ୍ ଆଉ ଟେନସନ। ଷ୍ଟ୍ରେସ୍ ଆଉ ଟେନସନ ଡାଇଜେଷ୍ଟ ଉପରେ ପ୍ରଭାବ ପକାଏ। ପାଞ୍ଚରେ ହେଉଛି ଖାଇସାରିବା ପରେ ଶୋଇବା। ଏହା ଦ୍ୱାରା ଏସିଡ ଉପରକୁ ଉଠି ଆସେ ଏବଂ ଚେଷ୍ଟ ପେନ୍ ହୁଏ। ଛଅରେ ହେଉଛି ସ୍ମୋକିଂ ଆଉ ଆଲକୋହଲ। ଏହି ଛଅଟି ଭୁଲ ଯଦି ଆପଣ କରୁଥାନ୍ତି, ଯଦି ବା ଗୋଟିଏ ଭୁଲ କରୁଥାନ୍ତି, ତେବେ ନିଶ୍ଚିତ ଆପଣଙ୍କର ଏସିଡିଟି ହେବ। ଏହି ଏସିଡିଟିର ଲକ୍ଷଣ ଗୁଡ଼ିକ ହେଉଛି ଛାତି ପୋଡ଼ିବା, ଛାତି ପେନ୍ ହେବା, ଗଳାରେ ଜ୍ୱଳନ ହେବା, ପେଟ ଫୁଲିବା, ବାରମ୍ବାର ଡକା ଆସିବା, ମୁହଁରେ ଖଟା ପାଣି ଆସିବା, ବାନ୍ତି ଲାଗିବା। ଟିପ୍ସ ଜାଣିବା ପୂର୍ବରୁ ମନେ ରଖନ୍ତୁ, ଯେଉଁ ସବୁ କାରଣ ପାଇଁ ଏହି ଏସିଡିଟି ହୋଇଥାଏ, ସେହି ସବୁ କାରଣ ଠାରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଆମେ ଜାଣିବା ଏସିଡିଟିର ଘରୋଇ ଉପାୟ। ନମ୍ବର 1 ଟିପ୍ସଟି ହେଉଛି, ଆପଣ ସକାଳୁ ଉଠିବା ପରେ ମୁହଁ ନ ଧୋଇ ଅଧୁଆ ପାଟିରେ 2 ଗ୍ଲାସ ଉଷୁମ ପାଣି ପିଅନ୍ତୁ। ପାଣି ପିଇବାର 10-15 ମିନିଟ ପରେ ଗୋଟିଏ କପ୍ ପାଣି ନେବେ ଏବଂ ହାଫ ଚାମଚ ଜିରାକୁ ସେହି ପାଣିରେ ଫୁଟାନ୍ତୁ। ଅଧା କପ୍ ହେଲା ପରେ ତାକୁ ଆପଣ ଚା ଭଳି ପିଅନ୍ତୁ। 2 ନମ୍ବର ଟିପ୍ସଟି ହେଉଛି, ଖାଦ୍ୟ ଖାଇସାରିବା ପରେ 10-15 ମିନିଟ ଆପଣ ହାଲକା ଚଲାବୁଲା କରନ୍ତୁ। ଏହାଦ୍ୱାରା ଏସିଡିଟି ଆଉ ଗ୍ୟାସ୍ କମିଯାଏ। ଫଳରେ ଡାଇଜେସନ ଠିକରେ ହୁଏ, ଖାଦ୍ୟ ଶୀଘ୍ର ହଜମ ହେବାରେ ସାହାଯ୍ୟ କରେ, ଏସିଡିଟି ଉପରକୁ ଆସିବାର ଚାନ୍ସ କମିଯାଏ ଆଉ ପେଟ ଭାରି ଲାଗିବା କମିଯାଏ। ତୃତୀୟ ଟିପ୍ସଟି ହେଉଛି ଗଙ୍ଗଶିଉଳି ପତ୍ର। ଗଙ୍ଗଶିଉଳି ପତ୍ର ଫୁଟାଇ ପିଇବା ଦ୍ୱାରା ଏସିଡିଟି କମିଯାଏ। କାହିଁକି ନା ମୋର ଚା ପିଇଲା ମାନେ ଏସିଡିଟି ହୁଏ, ମୋର ଛାତି ପେନ୍ ହୁଏ ଆଉ ମୁଁ ଗଙ୍ଗଶିଉଳି ପତ୍ର ବାଟିକି ତା ରସ ପିଇଦେଲେ ମୋର ଛାତି ପେନ୍ ହେବା ପୁରା ଠିକ ହେଇଯାଏ। ଆପଣ କିନ୍ତୁ ଗଙ୍ଗଶିଉଳି ପତ୍ରକୁ ଫୁଟାଇକି ପିଅନ୍ତୁ। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ଟିପ୍ସ କାମ ଦିଏ ନାହିଁ। ଯଦି ଆପଣଙ୍କର ପ୍ରଥମ ଟିପ୍ସ କାମ ଦେଉନାହିଁ, ତେବେ ଦ୍ୱିତୀୟ ଟିପ୍ସ କରନ୍ତୁ। ଯଦି ଦ୍ୱିତୀୟ ଟିପ୍ସ କାମ ଦେଉନାହିଁ, ତେବେ ତୃତୀୟ ଟିପ୍ସ କରନ୍ତୁ। ଆଶା କରିବି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଏହି ଛଅଟି ଭୁଲ ଭିତରୁ ଆପଣ କେଉଁ ଭୁଲ କରୁଛନ୍ତି।